ଆସନ୍ତାକାଲି ହୋଲି ଏବଂ ହୋଲିରେ ଦୁର୍ଘଟଣାକୁ ଏଡ଼ାଇବା ପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି। ଆମେ ରହିଛୁ ବର୍ତ୍ତମାନ ଭୁବନେଶ୍ୱର ସ୍ଥିତ ଯେଉଁ ବରମୁଣ୍ଡାରେ ଯେଉଁ ଅଗ୍ନିଶମ ବିଭାଗର ଯେଉଁ ହେଡ଼କ୍ୱାର୍ଟର ରହିଛି, ସେଠି ଆପଣ ଦେଖୁଛନ୍ତି କି ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ରହିଛି ଏବଂ ଯେଉଁଭଳି ଭାବରେ ପ୍ରତ୍ୟେକ ବର୍ଷ ଯେଉଁଭଳି ଅଗ୍ନିଶମ ବିଭାଗ ପକ୍ଷରୁ ଯେଉଁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଏ ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି, ଏବଂ ସେଇଭଳି ଭାବରେ ଆପଣ ଦେଖୁଛନ୍ତି ଯେଉଁ ଫାୟାର ଡିପାର୍ଟମେଣ୍ଟର ଯେଉଁ କର୍ମଚାରୀମାନେ ରହିଛନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇ ରହିଛନ୍ତି। ଏବଂ ପ୍ରସ୍ତୁତ ହୋଇ ରହିବା ସହିତ ଏଇ ଯେଉଁ ଏୟାର ବୋଟ୍ ଦେଖୁଛନ୍ତି, ବିଭିନ୍ନ ଆଧୁନିକ ଯନ୍ତ୍ରପାତି ଦେଖୁଛନ୍ତି, ସେ ସମସ୍ତ ଜିନିଷ ସହିତ ଖାସ କରି ଭୁବନେଶ୍ୱର ଏବଂ କଟକରେ କେଉଁଭଳି ଭାବରେ ଗତ ବର୍ଷ ଗୁଡ଼ିକ ଭଳି ଏ ବର୍ଷ ମଧ୍ୟ ଦୁର୍ଘଟଣା କମ୍ ରହିବ ଏବଂ ଯେଉଁ ଧନଜୀବନ ହାନି ଘଟିବାର ଯେଉଁ ସମ୍ଭାବନା ରହିଥାଏ, ସେଇ ସମ୍ଭାବନାକୁ ଏଡ଼ାଇବା ପାଇଁ ଅଗ୍ନିଶମ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ଆପଣ ଦେଖୁଛନ୍ତି। ଗତ ବର୍ଷ ଗୁଡ଼ିକ ତୁଳନାରେ ଏ ବର୍ଷ ଅଧିକ ଆଶଙ୍କା ରହୁଛି, କାରଣ ଗୋଟିଏ ହୋଲି ଭଳି ଗୋଟିଏ ଦିନରେ ଯେତେବେଳେ ଲୋକମାନେ ଗାଧୋଇବା ପାଇଁ ଆସନ୍ତି, ହୋଲି ଖେଳ ସରିବା ପରେ ସେତିକି ବେଳେ ଦେଖାଯାଏ କି ବିଭିନ୍ନ ଯେଉଁ ସ୍ନାନ ଜାଗା ରହିଥାଏ, ସେଠି ଲୋକମାନେ ବୁଡ଼ିଯିବାର ସମ୍ଭାବନା ରହିଥାଏ। ଆପଣ ଦେଖୁଛନ୍ତି ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି ଏବଂ ଯେଉଁଭଳି ଭାବରେ କର୍ମଚାରୀମାନେ ମଧ୍ୟ ଆଲର୍ଟ ରହିଛନ୍ତି ବର୍ତ୍ତମାନ ସୁଦ୍ଧା। ଯେତେବେଳେ ଆସନ୍ତାକାଲି ହୋଲି ପର୍ବ ରହିଛି, ହୋଲି ପର୍ବରେ ଲୋକମାନେ ଉତ୍ସାହର ସହିତ ହୋଲି ଖେଳିବେ ଏବଂ ହୋଲି ଖେଳିବା ପରେ ସମ୍ଭାବନା ରହିଥାଏ କି ବୁଡ଼ିଯିବାର ସମ୍ଭାବନା ରହିଥାଏ, ବିଭିନ୍ନ ଦୁର୍ଘଟଣାର ସମ୍ଭାବନା ରହିଥାଏ। ତ ତାକୁ ସିଧାସଳଖ ଭାବରେ ଆଡ଼େଇବା ପାଇଁ ଅଗ୍ନିଶମ ବିଭାଗର ଏହି ସ୍ୱତନ୍ତ୍ର ପ୍ରସ୍ତୁତି ଆପଣ ଦେଖୁଛନ୍ତି। ବରିଷ୍ଠ ଅଧିକାରୀ SAG chief fire officer ରହିଛନ୍ତି ଆମ ସହିତ, ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ, ଯେତେବେଳେ ଆସନ୍ତାକାଲି ହୋଲି ରହିଛି, ପ୍ରତ୍ୟେକ ବର୍ଷ ଭଳି ଏଥର କ'ଣ ଅଗ୍ନିଶମ ବିଭାଗ ପକ୍ଷରୁ ବ୍ୟବସ୍ଥା କରାଯାଇଛି ଏବଂ କ'ଣ କ'ଣ ସାର୍ ସ୍ୱତନ୍ତ୍ର ଇକ୍ୱିପମେଣ୍ଟ ରହିଛି ସାର୍?
ଆନନ୍ଦ ବା ହୋଲିର ପର୍ବକୁ ମୁଁ ରାଜ୍ୟବାସୀଙ୍କୁ ପ୍ରଥମେ ଅଭିନନ୍ଦନ ଦେଉଛି। ଏହାକୁ କିପରି ଭଲ ଭାବରେ ପାଳନ କରିପାରିବେ, କୌଣସି ଜୀବନହାନି ଘଟିବ ନାହିଁ, ସେଥିପାଇଁ ଓଡ଼ିଶା ଅଗ୍ନିଶମ ଓ ଜରୁରୀକାଳୀନ ସେବା ବିଭାଗ ତରଫରୁ ଡିଜି ଏବଂ ଡିଆଇଜି ମହୋଦୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମର ରାଜ୍ୟରେ ଥିବା 345ଟି ଫାୟାର ଷ୍ଟେସନ, ଯେଉଁମାନେ କି ପ୍ରଥମ ଫାଷ୍ଟ ରେସ୍ପଣ୍ଡର, ସେମାନେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ। ଯେଉଁ ଆପଣମାନେ ଜାଣିଛନ୍ତି, ରାଜ୍ୟର କିଛି ସମ୍ବେଦନଶୀଳ ଜାଗା ଥାଏ, ଯେମିତି କଟକ, ଭୁବନେଶ୍ୱର, ପୁରୀ, ସମ୍ବଲପୁର, ଯେଉଁ ଜାଗାରେ ଲୋକମାନଙ୍କର ବୁଡ଼ି ମୃତ୍ୟୁବରଣ କରିବାର ସମ୍ଭାବନା ଥାଏ, ବିଭାଗ ତରଫରୁ ଅଧିକ ଲୋକମାନଙ୍କୁ ନିୟୋଜନ କରାଯାଇଛି। ଖାଲି ଲୋକ ନିୟୋଜନ କଲେ ହେବ ନାହିଁ। ଆମେ ଯେଉଁ ପୃଥିବୀରେ ଯେଉଁ ଆଡ଼ଭାନ୍ସ ଦେଶମାନେ ଯାହା ବ୍ୟବହାର କରନ୍ତି, ସେ ଯନ୍ତ୍ରପାତି ଯଥା power boat, scuba, under water search camera, ଏସବୁ ମଧ୍ୟ ଯନ୍ତ୍ରପାତି ଆମେ ଆମର ଟିମ୍ମାନଙ୍କୁ ଦେଇଛୁ।
ଆର ବର୍ଷ ଭଳି ଏ ବର୍ଷ ମଧ୍ୟ ଯେହେତୁ ଭୁବନେଶ୍ୱର, କଟକ ଗୋଟେ ସମ୍ବେଦନଶୀଳ ଜାଗା ରହୁଛି, ମୋବାଇଲ ଟିମ୍କୁ ନେଇ କ'ଣ ବ୍ୟବସ୍ଥା କରାଯାଇଛି ସାର୍?
ହଁ, ଏସବୁ ଜିନିଷର ସୁପରିଚାଳନା ନିମନ୍ତେ ଖାଲି ଟିମ୍ ମୁତୟନ କରିଦେଲେ ହେବ ନାହିଁ। ୟାକୁ ପ୍ରତ୍ୟକ୍ଷ ଭାବରେ ମୁତୟନ କରିବା ପାଇଁ ଆମର ଭୁବନେଶ୍ୱରରେ ଭୁବନେଶ୍ୱର ଡିଏଫ୍ଓ ଯିଏ ଅଛନ୍ତି, ସିଏ ଦିନ ତମାମ ପାଟ୍ରୋଲିଂ କରିବେ। ସପୋର୍ଟିଂ ଟିମ୍ ହିସାବରେ କଟକରେ କଟକ ଡିଏଫ୍ଓ ପାଟ୍ରୋଲିଂ କରିବେ ଏବଂ ଏଫ୍ ଯେଉଁ ଦୁଇ ଜଣ ଅଛନ୍ତି, ସବ୍ ଟିମ୍ମାନଙ୍କୁ ସେମାନେ ଯାଇ ସେମାନଙ୍କର ଆଉ କ'ଣ ଆଡ଼ିସନାଲ୍ ସପୋର୍ଟ ଦରକାର, ସେମାନଙ୍କୁ ସେମାନେ ଦେବେ।
ସବୁ ପ୍ରସ୍ତୁତି ତ ସରିଛି, କିନ୍ତୁ ଜନସାଧାରଣଙ୍କୁ କ'ଣ ସାର୍ ଅପିଲ ରହିବ ଅଗ୍ନିଶମ ବିଭାଗ ପକ୍ଷରୁ?
ଓଡ଼ିଶା ଅଗ୍ନିଶମ ବିଭାଗ ତରଫରୁ ମୁଁ ଜନସାଧାରଣଙ୍କୁ ଏତିକି ନିବେଦନ କରିବି, ଏ ଆନନ୍ଦ ଉଲ୍ଲାସର ପର୍ବକୁ ପାଳନ କରନ୍ତୁ, ନିଶାଦ୍ରବ୍ୟ ସେବନ କରନ୍ତୁ ନାହିଁ, ଗଭୀର ଜଳକୁ ଯାଇ ସ୍ନାନ କରନ୍ତୁ ନାହିଁ ଏବଂ ଯଦି ସେମାନଙ୍କର ଆବଶ୍ୟକ ପଡ଼ୁଛି, ଓଡ଼ିଶା ଅଗ୍ନିଶମ ବିଭାଗ ତରଫରୁ ମୁତୟନ ହୋଇଥିବା କର୍ମଚାରୀ ସେହି ସ୍ଥାନରେ ସେମାନେ ସ୍ନାନ କରନ୍ତୁ ଏବଂ ଯଦି ଲୋକାଲ ରିପ୍ରେଜେଣ୍ଟେଟିଭ୍ କେହି ପ୍ରଶିକ୍ଷଣ ଲୋକ ଅଛନ୍ତି ପହରାଳି, ସେମାନଙ୍କୁ ସେମାନେ ସେହି ଜାଗାରେ ମୁତୟନ କରନ୍ତୁ। ଏହାକୁ କୌଣସି ଉପାୟରେ ସେମାନଙ୍କ ଜୀବନହାନି ଘଟନ୍ତୁ ନାହିଁ। ଯଦି କୌଣସି ଜନସାଧାରଣ ଦେଖୁଛନ୍ତି ଏପରି ବିପଦ ଯାଉଛି, ଆମର କଣ୍ଟ୍ରୋଲ ରୁମ୍ ଯେଉଁ ଅଛି 112, ତାକୁ ଫୋନ୍ କରନ୍ତୁ, ଆମେ ତୁରନ୍ତ ଆପଣମାନଙ୍କୁ ସହଯୋଗ ପ୍ରଦାନ କରିବୁ।
ନିହାତି ଭାବରେ ଆପଣ ଶୁଣୁଥିଲେ ଚିଫ୍ ଫାୟାର ଅଫିସର ଯିଏ ରହିଥିଲେ ଏସ୍ଏଜି ବରିଷ୍ଠ ଅଧିକାରୀ ଅଗ୍ନିଶମ ବିଭାଗର ସୂଚନା ଦେଉଥିଲେ ଏବଂ ଆପଣଙ୍କୁ ଦେଖେଇବି କି ଯେଉଁ କର୍ମଚାରୀମାନେ ରହିଛନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି। ତାଙ୍କ ସହିତ ଆଲୋଚନା କରିବା। ଭାଇ, କ'ଣ କହିବେ, କାଲି ପାଇଁ କେତେ ପ୍ରସ୍ତୁତ ଅଛନ୍ତି ଏବଂ ଆପଣ ଯେଉଁ ଇକ୍ୱିପମେଣ୍ଟର ବ୍ୟବହାର କରୁଛନ୍ତି, ଏହାର କାମ କ'ଣ, ଆପଣ ଲୋକଙ୍କୁ କେମିତି ଭାବରେ ସୁରକ୍ଷା ଦେବେ ବୋଲି ପ୍ରସ୍ତୁତ ଅଛନ୍ତି?
ଏଇଟା ଆମର ଯେକୌଣସି ମାନେ ଆମର ଦେଖୁଛନ୍ତି ଆପଣ ପାୱାର ବୋଟ୍ ଅଛି, ଆମ ଲାଇଫ୍ ଜ୍ୟାକେଟ୍ ଅଛି। ଆମର ମାନେ ଯେକୌଣସି ଗୋଟେ ଯବାନ ଖାଲିରେ ବି 10 20 ଫୁଟ 30 ଫୁଟ ନିଜେ ଜଣକୁ ଆଣିକିରି ମାନେ ଆଣିପାରିବ। କୌଣସି ଦୁର୍ଘଟଣା ଘଟିଲେ ଜଳରେ ସେ ନିଜେ ଆଣିପାରିବ। ତା ତଦ୍ବ୍ୟତୀତ ଯଦି ଆମେ କୌଣସି ବୁଡ଼ିଗଲା ପରେ 10 ଫୁଟ 20 ଫୁଟ ତଳକୁ ପଳେଇ ଯାଉଛି କୌଣସି ବଡି, ତ ଏଇ ଯେଉଁ ଆମେ ଇକ୍ୱିପମେଣ୍ଟ ଦେଖୁ, ସେଲ୍ଫ କଣ୍ଟେଣ୍ଟ ବ୍ରିଦିଂ ଆପାରେଟସ୍ ବା ସ୍କୁବା, ଏ ସ୍କୁବା ଡାଇଭିଂ ମାଧ୍ୟମରେ ତଳେ ଆମେ ସର୍ଚ୍ଚ କରିପାରିବୁ। ଗୋଟେ ଘଣ୍ଟା ପର୍ଯ୍ୟନ୍ତ ସର୍ଚ୍ଚ କରି 40 30ରୁ 40 ଫୁଟ ପର୍ଯ୍ୟନ୍ତ ଆମେ ଯାଇ ଖୋଜିକି ଆଣିପାରିବୁ।
ୟା ପାଇଁ କେମିତି କେତେ ଟ୍ରେନିଂ ନେବା ପାଇଁ ପଡ଼ିଥିଲା ଆପଣଙ୍କୁ ଏବଂ ଏଇ ଯେଉଁ ଜିନିଷ କରୁଛନ୍ତି କେତେ ବର୍ଷ ଧରି କରୁଛନ୍ତି?
ଏଇଟା ଆମେ 16-17 ବର୍ଷ ହେଲା ଆମେ ଏଇଟା କରିଛୁ। ଏଇଟା ବି ଏବେ ଆମେ ୱେଲ୍ ଟ୍ରେନ୍ ଉପରେ ଆମେ ପ୍ରାୟ ସମସ୍ତ ଯବାନ ଅଗ୍ନିଶମ ଇଏର ଅଗ୍ନିଶମ ବିଭାଗର ସମସ୍ତ ଯବାନ ଏବେ ୱେଲ୍ ଟ୍ରେନ୍ ହେବେ।
ଆପଣ ତ ପ୍ରସ୍ତୁତ, କିନ୍ତୁ ଲୋକମାନଙ୍କୁ କ'ଣ ଅନୁରୋଧ ରହିବ ଆପଣଙ୍କର କି କ'ଣ କଲେ ସେମାନଙ୍କର ଧନ ଜୀବନ ଯିବାରୁ ସେମାନେ ବର୍ତ୍ତି ଯାଇପାରିବେ?
ହୋଲି ଖେଳନ୍ତୁ, ନିଶାରୁ ଦୂରେଇ ରୁହନ୍ତୁ। କୌଣସି ଗଭୀରତମ ସ୍ଥାନକୁ ଯଦି ପହଁରା ନ ଜାଣିଛନ୍ତି ଗାଧୋଇବା ପାଇଁ ଯାଆନ୍ତୁନି। ଗୋଟେ ସୁରକ୍ଷିତ ସ୍ଥାନରେ ଗାଧୋଇ ହୋଲିଟାକୁ ଯେମିତି ସୁଖରେ ପାଳିପାରିବ ସେମିତି କରନ୍ତୁ।
ତ ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କି ଯେଉଁଭଳି ଭାବରେ ଆସନ୍ତାକାଲି ରଙ୍ଗର ପର୍ବ ହୋଲି ରହିଛି, ଏଇ ହୋଲିର ପର୍ବକୁ ସୁରୁଖୁରୁରେ ଲୋକ କେମିତି ପାଳନ କରନ୍ତୁ, ସୁରକ୍ଷିତ କେମିତି ଘରକୁ ପୁଣି ଥରେ ହୋଲି ଖେଳିବା ପରେ ଫେରନ୍ତୁ, ତାକୁ ନେଇ ପ୍ରୟାସ ଜାରି ରଖିଛି। ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ଗୋଟିଏ ଜନସାଧାରଣଙ୍କୁ ଅପିଲ କରାଯାଇଛି କି ଏଇ ଯେଉଁ ରଙ୍ଗର ପର୍ବ ହୋଲି ରହିଛି, ସେଇ ରଙ୍ଗର ପର୍ବ ହୋଲିକୁ ନିଶାସକ୍ତ ଅବସ୍ଥାରେ ନ ପାଳନ କରି ନିଜ ସହିତ ନିଜ ପରିବାର ଏବଂ ଯେଉଁ ବନ୍ଧୁବର୍ଗ ରହିଛନ୍ତି ସେମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖିବା ଆବଶ୍ୟକତା ରହିଛି ବୋଲି ଅଗ୍ନିଶମ ବିଭାଗ ପକ୍ଷରୁ ଜନସାଧାରଣଙ୍କୁ ଅପିଲ କରାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଦେବୀ ପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।